ପରମାରାଧ୍ୟ ପରମ ଦୟାଲ ଶ୍ରୀଶ୍ରୀଠାକୁରଙ୍କର ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ରାତୁଳ ଚରଣ ତଳେ କୋଟି କୋଟି ପ୍ରଣାମ। ଭାଦ୍ର ପରିକ୍ରମା ପରିପ୍ରେକ୍ଷୀରେ ରାଜଧାନୀର ଏହି ରାଜଭକ୍ତମାନଙ୍କର ପ୍ରଚେଷ୍ଟାରେ ଆୟୋଜିତ ଏହି ପବିତ୍ର ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ, ଉପସ୍ଥିତ ପରମ ଦୟାଲ ଶ୍ରୀଶ୍ରୀଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ବରେଣ୍ୟ କର୍ମୀମଣ୍ଡଳୀ, ଏ ଅଞ୍ଚଳର ୟୁନିଟ୍ 1, 2, 3, ମୁଁ ଶୁଣିଥିଲି ଡିଅର ପାର୍କ ଆଉ ବାପୁଜୀ ନଗର, ଏହି ସମସ୍ତ ଅଞ୍ଚଳର ଗୁରୁ ଭାଇ ମା ମାନେ, ତା ଛଡ଼ା ନିମନ୍ତ୍ରିତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତଙ୍କର ଉଦ୍ଦେଶ୍ୟରେ ପରମପିତାଙ୍କର ଆତୁଳ ଚରଣ ତଳେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ଓ ପ୍ରଣାମ ଜଣାଏ। ସୁନ୍ଦର ଭାବରେ, ଅତ୍ୟନ୍ତ ମନୋମୁଗ୍ଧକର ଏବଂ ପ୍ରାଣ ଉଚ୍ଛୁଳା ଭାବରେ ଭଜନ କୀର୍ତ୍ତନ ସବୁ ହେଇଯାଇଛି। କୀର୍ତ୍ତନ ଆଉ ଭଜନର ଗୋଟେ ସ୍ୱତନ୍ତ୍ର ପ୍ରଭାବ ପ୍ରତ୍ୟେକଙ୍କର ମନ ଉପରେ ରହିଛି। ତେବେ ଆପଣମାନେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ସେ ସମସ୍ତକୁ ଅନୁଭବ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପରମ ଶ୍ରଦ୍ଧାସ୍ପଦ ହରିଭାଇ ଏବଂ ଶ୍ରଦ୍ଧାସ୍ପଦ ବୁଲୁ ଭାଇ କେତେ ଗୁଡ଼ିଏ କଥା ଆଲୋଚନା ରଖିଲେ। ବିଶେଷ କରି ବୁଲୁ ଭାଇ ସତ୍ସଙ୍ଗର ସାମ୍ପ୍ରତିକ ପରିସ୍ଥିତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରୟୋଜନୀୟ କେତେ ଗୁଡ଼ିଏ କଥା ଉପସ୍ଥାପନା ଆମମାନଙ୍କ ପାଖରେ କରିଛନ୍ତି। ସେଇ ସମସ୍ତକୁ ନେଇକି ଚାଲିବାକୁ ହେବ। ଯାହା ଯାହା ଯେ କେତେଟା କଥା ସେ ସାମ୍ପ୍ରତିକ ପରିସ୍ଥିତିରେ ଆମମାନଙ୍କ ପାଖରେ ତୋଳି ଧରିଲେ, ଏଇ କେତେଟା କଥାକୁ ନେଇକି ହିଁ ଆମର ଜୀବନର ସାଧନାକୁ ଅଗ୍ରସର କରାଇବାକୁ ପଡ଼ିବ, ଏଟା ନିଶ୍ଚିତ। ହଉନି କାହିଁକି? ଶୁଣିକି ବି ଲୋକ କରୁନାହାନ୍ତି କାହିଁକି? ଗୋଟେ କଥାକୁ ବାରମ୍ବାର କହିବାକୁ ପଡ଼ୁଛି କ'ଣ ପାଇଁ? ଆମେ ଦେଓଘର ଗଲେ ପରମ ପୂଜ୍ୟପାଦ ସ୍ୱୟଂ ଆଚାର୍ଯ୍ୟ ଦେବ 1 ଘଣ୍ଟା 20 ମିନିଟ୍ କାଳ ପ୍ରତି ପ୍ରତ୍ୟେକ ଜୋନ୍ର, ସମଗ୍ର ଓଡ଼ିଶାର ପ୍ରତିଟି ଜିଲ୍ଲାର ଯାଇଥିବା ସମସ୍ତ କର୍ମୀ ଏବଂ ସ୍ୱେଚ୍ଛାକୃତ ଗୁରୁ ଭାଇମାନଙ୍କର, ସ୍ୱେଚ୍ଛାସେବୀ ଗୁରୁ ଭାଇମାନଙ୍କୁ ଏତେ ସୁନ୍ଦର ଭାବରେ ଉଦ୍ବୋଧନ ଦେଲେ। ମୁଁ ତ କହିବି ଯେ ମୁଁ ଅନେକ ବାର ତାଙ୍କର ଶ୍ରୀମୁଖରୁ ଠାକୁରଙ୍କର କଥା ଶୁଣିଛି। ଦେଓଘର ରୀତି କନଫରେନ୍ସରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାଙ୍କ ସହିତ ପରିକ୍ରମାରେ, ଦୀକ୍ଷା ପରିକ୍ରମାରେ ବହୁ କଥା ଶୁଣିଛି। କିନ୍ତୁ ସେଦିନ ସେ ଆମର ଯାଜପୁର ଜିଲ୍ଲାର ଯେଉଁ ମିଟିଂ ହେଇଥିଲା 19 ତାରିଖରେ, 1 ଘଣ୍ଟା 20 ମିନିଟ୍ କାଳ ଯେଉଁ କଥା କହିଲେ, ଏଇରକମ କଥା ଏତେ ହୃଦୟସ୍ପର୍ଶୀ, ଏତେ ପ୍ରାଣସ୍ପର୍ଶୀ, ଏତେ ଭାବୋଦ୍ଦୀପକ, ଏତେ ତୀବ୍ର ପ୍ରତିକ୍ରିୟାଶୀଳ ସେ କଥା, ପ୍ରତ୍ୟେକଟି ଶବ୍ଦ, ଏତେ କଥା ଶୁଣିଲା ପରେ, ମିଟିଂ ସିଟିଂ କରିକି ସବୁ ଆସିବା ପରେ, ବାରମ୍ବାର ମିଟିଂ ହେବା ପରେ ପୁଣି ବି ବୁଲୁ ଭାଇ ଏଠି ଛିଡ଼ା ହେଇକି ଆମକୁ ପୁଣି ସେଇ କଥା ବି କହିଲେ। ଆମେ ବି ଯାଇଲା ପରେ କାଲି କହିବା, ପରଦିନ କହିବା, ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କହୁଥିବା। ଏହାର ମାନେ ହେଉଛି ଏଇ କହିବା କଥାଟାକୁ ନେଇକି ଯେଉଁ ପରିମାଣରେ କାମଟା ହେବା ଉଚିତ, କାମଟା ସଂଗଠିତ ହେବା ପ୍ରୟୋଜନ, ସେଇ ପରିମାଣରେ ରେଜଲ୍ଟଟା ଆସୁନି। ତା ମାନେ ନୁହେଁ ଯେ କେହି କିଛି କରୁନାହାନ୍ତି, ଯାହା କରିବା କଥା ତା କରାଯାଉନି। ଅନେକ କରାହେଉଛି, କିନ୍ତୁ ଯେତିକି କରିବା ଉଚିତ ତାଠାରୁ ଅନେକ ଦୂରରେ ଆମେ ରହିଛନ୍ତି। ଏଇଟା ଯେମିତି ସତ୍ସଙ୍ଗର ଘର ଭିତରର କଥା, ଦୈନନ୍ଦିନ ଜୀବନରେ ପ୍ରତି ପ୍ରତ୍ୟେକ ମଣିଷ ଅନେକ କିଛି ଇଚ୍ଛା କରୁଛି, ଚାହୁଁଛି ବହୁତ କିଛି ପାଇବା ପାଇଁ, ଚାହୁଁଛି ବହୁତ କିଛି ପ୍ରତିଷ୍ଠା ଲାଭ କରିବା ପାଇଁ, ଚାହୁଁଛି ପିଲା ଛୁଆଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ, ଚାହୁଁଛି ସମାଜରେ ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ, ସଂସାରକୁ ନେଇକି ସୁଖରେ ରହିବା ପାଇଁ ଅନେକ କିଛି ମଣିଷ ଚାହୁଁଛି, କିନ୍ତୁ ହେଇପାରୁନି। ଆଉ ଯଦି ହେଉଛି, ତାହେଲେ ଦେଖିବାକୁ ପଡ଼ୁଛି ଯେ ସିଏ ଗୋଟେ ନେଗେଟିଭ ୱେକୁ ଆପଣେଇକି ନେଉଛି। ଯେଭଳି ଭାବରେ ହେବା ଦରକାର ସେଭଳି ଭାବରେ ସେ ହେଇନି, ଫଳରେ ଉପଭୋଗରୁ ସେ ବଞ୍ଚିତ ହେଉଛି। ପିଲାଟା ପାଠ ପଢ଼ିଥିଲା, ପାଠଟାକୁ ବୁଝିଥିଲା, ପାଠଟାକୁ ହୃଦୟଙ୍ଗମ କରିଥିଲା, ପରୀକ୍ଷାରେ ଲେଖିଥିଲା, ରେଜଲ୍ଟ ଆସିଲା, ଭଲରେ ଫଳ ବାହାରିଲା ଏବଂ ସେ ଆନନ୍ଦ ପାଇଲା। ଆଉ ଗୋଟେ ତାରି ସାଙ୍ଗ ପିଲା ପାଠ ପଢ଼ିନି, ପାଠ ବୁଝିନି କି କିଛି ଜାଣିନି, ତାର ସାଙ୍ଗ ଜଣେ ଖାତା ନେଇକି ପଳେଇଲା ଝରକା ବାଟରେ, କୋଉଠୁ କ'ଣ ଲେଖି ଲାଖି ଦେଇକି ଆଣିକି ତାକୁ ଦେଇଦେଲା ଏବଂ ସେ ପାସ୍ କରିଗଲା। ଏବଂ ଦେଖିଲା ବେଳକୁ ଇଏ ଯେତିକି ନମ୍ବର ରଖିଛି ତାଠୁ ଅଧିକ ନମ୍ବର ସେ ପିଲା କପି କରିକି ବି ପାଇଲା, କିନ୍ତୁ ଆନନ୍ଦ ପାଇଲାନି, ଉପଭୋଗ ଆସିଲାନି। କାରଣ ସେ ଜାଣିଛି ଯେ ସେ କିଛି ଜାଣିନି, ତାକୁ ନିଜକୁ ଜଣା ଅଛି ଯେ ସେ କିଛି ଜାଣିନି। ତେଣୁ ଅନେକ ସମୟରେ ଦେଖାଯାଏ, ଜଣେ ଜଣେ ଗୁରୁ ଭାଇ ବେଳେବେଳେ ପଚାରନ୍ତି, ଏ ଲୋକଟା ତ ଏତେ ବଦମାସ ଲୋକ, ତାର ଚାଲିଚଳନ, ଆଚାର ଆଚରଣ, ବାକ୍ୟ ବ୍ୟବହାର, ଭାଷା ଏତେ ଦୁର୍ନୀତିଖୋର, ଏତେ ଅନ୍ୟ ଲୋକଙ୍କର ଏତେ ହାନିକାରକ, ଅଥଚ ଦେଖିଲା ବେଳକୁ ଗାଡ଼ି ଉପରେ ଗାଡ଼ି, ଘୋଡ଼ା ଉପରେ ଘୋଡ଼ା, ଯାବତୀୟ କିଛି ତାର ସବୁ ବାହାରୁଛି, ପାଉଛି ସିଏ, ଅନେକ ଅନେକ ଏଷ୍ଟାବ୍ଲିଶମେଣ୍ଟ ତାର ସବୁ ରହିଛି। ଏଇସବୁ ଲୋକମାନଙ୍କର ବାହାରକୁ ଯାହା ଦେଖାଯାଉଛି, ମୋର ଏଇ ଛୋଟିଆ ଜୀବନ ଭିତରେ ମୁଁ ଆପଣଙ୍କୁ ଭାଷଣ ଟାଷଣ ଦେବା ପାଇଁ ବିଲକୁଲ ଆସେନି, ମୁଁ ସେସବୁ ଜିନିଷକୁ ବିଲକୁଲ ଭଲ ପାଏ ନା। ଭଲ ପାଇବାର ଦାୟରେ କି ଗୁରୁ ଭାଇମାନଙ୍କର କଥାରେ ଭଲ ପାଇବାର ଦାୟରେ ନିହାତି କଥା କାଟି ନ ପାରିକି, କାରଣ ଏଇ ଭଲ ପାଇବା ଜିନିଷଟା ଗୋଟେ ଏତେ ପାୱାରଫୁଲ ଜିନିଷ ଯେ ଏଟାକୁ ଏଡ଼େଇବା ବହୁତ ମୁସ୍କିଲ, ବହୁତ ମୁସ୍କିଲ ଏଡ଼େଇବା। ଜଣେ ଲୋକ ଯେତେ ଗୁରୁତ୍ୱପୂର୍ଣ୍ଣ କାମରେ ଥାଉ ନା କାହିଁକି, ତାର ଗୋଟେ ପ୍ରିୟ ଲୋକକୁ ସେ ଦେଖିଦେଲେ ସେଠି ସେ ଅଟକିଲା। ତାର ଅତି ଆପଣାର ଲୋକ, ଗୋଟେ ହୃଦୟର ଲୋକ, ଗୋଟେ ମନର ମଣିଷ, ଯାହାକୁ ସେ ପ୍ରାଣ ଦେଇକି ଭଲ ପାଏ, ମନ ପ୍ରାଣେ ଭଲ ପାଏ, ଭଲ ପାଇବାର ସମ୍ପର୍କ ରହିଛି। ଏଇ ସମ୍ପର୍କକୁ ନେଇକି ତ ଜଗତଟା ଚାଲୁଛି। ସମ୍ପର୍କ ଛଡ଼ା ତ ଆଉ କୋଉଠି କିଛି ନାହିଁ। ଗୋଟେ ସ୍ତ୍ରୀ ସହିତ ସ୍ୱାମୀର ସମ୍ପର୍କ, ବାପ ସହିତ ପୁଅର ସମ୍ପର୍କ, ଭାଇ ସହିତ ଭାଇର ସମ୍ପର୍କ, ପଡ଼ୋଶୀ ସହିତ ଗୋଟେ ପଡ଼ୋଶୀର ସମ୍ପର୍କ, ଗୋଟେ ମଣିଷ ସହିତ ଆଉ ଗୋଟେ ମଣିଷର ସମ୍ପର୍କ, ସେ ସମ୍ପର୍କକୁ ନେଇକି ଏ ଜୀବନଟା ଗତିଶୀଳ। ଏହି ସମସ୍ତ ସମ୍ପର୍କର ଯେଉଁ ଧାରା, ଗୋଟେ ସ୍ତ୍ରୀ ତାର ସ୍ୱାମୀର ସହିତ ଥିବା ସମ୍ପର୍କକୁ ଉପଭୋଗ କରିବ, ଗୋଟେ ସ୍ୱାମୀ ତାର ସ୍ତ୍ରୀ ସହିତ ଥିବା ସମ୍ପର୍କକୁ ଉପଭୋଗ କରିବ, ବାପ ପୁଅର ସମ୍ପର୍କ, ପୁଅ ବାପର ସମ୍ପର୍କକୁ ଉପଭୋଗ ହେବ। ଏଇ ହବ କେମିତି ନା ସମ୍ପର୍କଟା ଯଦି ଜୀବନୀୟ ହୁଏ, ଯଦି ଠିକ ଧାରାରେ ଆସେ, ଠିକ ଭାବରେ ଯଦି ଚାଲେ। ଏଇ ସବୁ ସମ୍ପର୍କର ଅବସ୍ଥା ଏମିତି ପରିସ୍ଥିତି ଭିତରେ ପହଞ୍ଚିଛି, ଯେତେବେଳେ ଦେଖାଯାଉଛି ଯେ ଏତେ ସମ୍ପର୍କ ସବୁ ଥାଇକି ବି ମଣିଷ ଭିତରେ ଅନେକ ହତାଶ, ନିରାଶା, ମଣିଷ ଭିତରେ ଅନେକ ପ୍ରକାରର ଅଫସୋସ ରହୁଛି, ବହୁତ ଅଫସୋସ ରହୁଛି ମଣିଷ ଭିତରେ। ସେ ଅଫସୋସଟା ସେ କୋଉଠି ପ୍ରକାଶ କରିପାରୁନାହିଁ। କାହା ଆଗରେ ପ୍ରକାଶ କରିବ? କିଏ ତାର କଥା ଶୁଣିବ? କିଏ ବା ବୁଝିବ? କିଏ ତାକୁ ରାସ୍ତା ଦେଖେଇବ? ସେଥିପାଇଁ ଜୀବନର ସମ୍ପର୍କ, ଜୀବନର ମାଲିକ ଯିଏ, ଜୀବନର ଉତ୍ସ ଯିଏ, ଜୀବନର କାଣ୍ଡାରୀ ଯିଏ, ଜୀବନର ସ୍ରଷ୍ଟା ଯିଏ, ଯୋଉ କ୍ରିଏଟର କଥା ବୁଲୁ ଭାଇ କହୁଥିଲେ, ଯିଏ ସ୍ରଷ୍ଟା, ତାଙ୍କ ସହିତ ଯଦି ସମ୍ପର୍କଟା ଠିକ ନଥାଏ, ତାହେଲେ ଯେତେ ସମ୍ପର୍କ ଆମେ ତିଆରି କରିଛେ ଏଗୁଡ଼ାକ ଗୋଟେ ଫୁଟକୁରରେ ଭାଙ୍ଗିଯିବ। ପାନରୁ ଚୂନ ଖସିଗଲେ ସ୍ତ୍ରୀ ସ୍ୱାମୀ ଅଲଗା, ବାପ ପୁଅ ଅଲଗା। ଆମେ ଦେଖୁଛେ ଏତେ କଷ୍ଟ କରିକି ବାପ ମା ଛୁଆଟାକୁ ମଣିଷ କଲେ, ପାଠ ପଢ଼େଇଲେ, କୁଆଡ଼େ କୁଆଡ଼େ ନେଇକି କ'ଣ କଲେ, କେତେ ରାତି ଖାଇନାହାନ୍ତି, ଶୋଇନାହାନ୍ତି, ତାର ସେ କଥା ସେ ବାପ ମା ଜାଣନ୍ତି। କିନ୍ତୁ ଦେଖାଗଲା ଯେ କୋଉଠି ଗୋଟେ ବିବାହ ପରେ ବା ଚାକିରି ବାକିରି ଗୋଟେ ପାଇକି ରୋଜଗାର ପତି କଲା ପରେ ଦେଖାଗଲା ସେଇ ପିଲାଟା ବାପ ମାଙ୍କର ସେଇ ପ୍ରୟୋଜନ ବେଳେ କିନ୍ତୁ ଆସିକି ପାଖରେ ଛିଡ଼ା ହେଇପାରିଲା ନାହିଁ, ସମ୍ପର୍କ ତୁଟିଗଲା। ଗୋଟେ ଝିଅଟାକୁ ମଣିଷ କରିବାକୁ ଯାଇକି ବାପା ମା କେତେ କ'ଣ କଷ୍ଟ କରିଛନ୍ତି। ମୁଁ ଦେଖିଛି ଅନେକ ଲୋକଙ୍କୁ ଜମିବାଡ଼ି ବିକି ଦେଇକି ମେଡ଼ିକାଲ ପଢ଼ାଇବା ପାଇଁ ଝିଅକୁ ଅନେକ ଚେଷ୍ଟା କରିଛନ୍ତି। ଏତେ ସମ୍ପର୍କ, ରକ୍ତରୁ ଜନ୍ମ କରିଛନ୍ତି, ଲାଳନ ପାଳନ କରିଛନ୍ତି, ବହୁତ ବଡ଼ କରିଛନ୍ତି, ବହୁତ କିଛି କରିଛନ୍ତି। 2.5 ଦିନର ସମ୍ପର୍କ ଗୋଟେ ଟୋକା ସାଙ୍ଗରେ ତାର ହେଲା, ଛାଡ଼ି ଦେଇକି ଲୁଚିକି ତା ସାଙ୍ଗରେ ପଳେଇଲା। 2-2.5 ଦିନର ସମ୍ପର୍କ ଭିତରେ ଜନ୍ମ କରିକି ଏତେ କରିଥିବା ବାପା ମାଙ୍କର ସମ୍ପର୍କଟା ତୁଟିଗଲା।
ଏହାର ମୂଳ କାରଣ ହେଉଛି ଏଇ ସମ୍ପର୍କକୁ ବଜାଇ ରଖିବା ପାଇଁ ତାର ମାଲିକ ଯିଏ, ଯାହାଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ଏଇ ସବୁ ସମ୍ପର୍କଟା ଠିକ୍ ଚାଲିବ। ଯେମିତି ଗୋଟେ ସଙ୍ଗୀତ ପରିବେଷଣ ହେଉଥିଲା, ତାର ଗୋଟେ ସ୍କେଲ୍ ଅଛି, ତାର ଗୋଟେ ରାଗ ଅଛି, ଗୋଟେ ଧାରା ଅଛି। ସେଇ ସ୍କେଲରେ ହାରମୋନିୟମଟା ବନ୍ଧା ହେଇଛି, ସେଇ ସ୍କେଲରେ ବାଜାଟା ବି ବାଜୁଛି, ସେଇ ସ୍କେଲରେ ଗୋଟେ ସୁର ରହିଛି ତାର। ସେଇ ସୁରଟା ଯଦି ଠିକ୍ ଥାଏ ତାହେଲେ ସେଟା ଉପଭୋଗ୍ୟ ହେବ। ସେଇ ସୁରଟା ଯଦି ବଦଳିଯାଏ, ବେତାଳ ହେଇଯାଏ, ତାହେଲେ କିନ୍ତୁ କର୍ଣ୍ଣକଟୁ ହେବ। ଜୀବନଟା ଆମମାନଙ୍କ ପାଖରେ ଆଜି ସେଇ ଅବସ୍ଥାରେ ଆସିକି ପହଞ୍ଚିଛି। ଅନେକ ଚିନ୍ତା କରିକି ଆପଣମାନେ ଦେଖିବେ, ରାଜଧାନୀର ଭକ୍ତ ଆପଣମାନେ, ସତ୍ସଙ୍ଗୀ ଆପଣମାନେ ଆଚାର୍ଯ୍ୟଙ୍କର ସମ୍ଭବ ବାରମ୍ବାର ଲାଭ କରୁଛନ୍ତି। ଦେଓଘର ପ୍ରତି ସପ୍ତାହରେ କିଏ 15 ଦିନେ 20 ଦିନେ ବହୁତ ଲୋକ ଯାଉଛନ୍ତି, ଆସୁଛନ୍ତି। ଗୁରୁ ପରିବାରଙ୍କର ସେଇ ଭଲ ପାଇବା ସବୁବେଳେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଉଛି, ଡାକରା ବି ଆସିକି ପହଞ୍ଚି ଯାଉଛି। ଚିନ୍ତା କରିକି ଦେଖିବେ, ମୁଁ ତ ସାଧାରଣ ଛୋଟିଆ ପିଲାଟିଏ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲି ବିଏସ୍ସି ପଢ଼ୁଥିଲା ବେଳେ। ଆମର ଲାଇନ୍ ସବୁ ଅଲଗା ଥିଲା। ସେ ଅଲଗା ଲାଇନ୍ରୁ ଏ ଲାଇନ୍କି ଆସିବା କସ୍ମିନ କାଳ କେବେ ଚିନ୍ତା କଳ୍ପନା କରାଯାଉନଥିଲା, କଳ୍ପନା ବି କରାଯାଉନଥିଲା। କିନ୍ତୁ ଯେଉଁ ଅବସ୍ଥାରେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବା ପରେ ଏଇ ସତ୍ସଙ୍ଗର କିଛି କର୍ମୀ, ଯଥା ଆମର କୃଷ୍ଣ ଭାଇ କୃଷ୍ଣଚନ୍ଦ୍ର ଦାସ ସହପ୍ରତିରିତିକ ଯାଜପୁରର, ଏମିତି ଅନେକ କିଛି କର୍ମୀ ଅଛନ୍ତି ଯେଉଁମାନଙ୍କର ଆନ୍ତରିକ ଭଲ ପାଇବାଟାକୁ ଏଡ଼େଇକି ଆଉ ସତ୍ସଙ୍ଗରୁ ଛିଟିକିକି ଯାଇ ହେଲା ନାହିଁ। ଅନେକ ଟାଣ ଆସିଛି। ପଲିଟିକାଲ ଲିଡର ଯେଉଁମାନଙ୍କ ହାତରେ ହାତ ବାରିସି ହେଇକି ଆମେ ଅନେକ କଥା କରୁଥିଲୁ କଲେଜରେ, ସେମାନଙ୍କର ଅନେକ ଟାଣ ଆସିଛି। କିନ୍ତୁ ଏମାନଙ୍କର ଭଲ ପାଇବାର ଏତେ ଗୋଟେ ତୀବ୍ରତା ଥିଲା, ଏମାନଙ୍କର ଭଲ ପାଇବାର ଏତେ ଗୋଟେ ଆକର୍ଷଣ ଥିଲା, ଏମାନଙ୍କର ଭଲ ପାଇବାଟା ଏତେ ପାୱାରଫୁଲ ଥିଲା ଯେ ଆମେ ଆଉ ସେଇ ପଲିଟିକାଲ ଲିଡରମାନଙ୍କର ହାତ ବାରିସି ହେଇବାକୁ ଯିବାକୁ ମନ ଚାହିଁଲା ନାହିଁ। ଯାଇଛୁ ବି କେତେ ଥର, କିନ୍ତୁ ବାଟରୁ ଫେରି ଆସିଛି ଏମାନଙ୍କର ମୁହଁଟା କଥା ମନରେ ପଡ଼ିକି, ଏମାନେ ଏତେ ଭଲ ପାଉଛନ୍ତି କେମିତି ଆମକୁ। ଠାକୁରଙ୍କୁ ତ ଆମେ ଦେଖିନଥିଲୁ, ବଡ଼ଦାଙ୍କୁ ସେତେବେଳେ ବି ଦେଖିନଥିଲୁ, ଦେଓଘର ବି ଯାଇନଉ। କଲେଜରେ ପାଠ ପଢ଼ିକି, କଲେଜ ପଲିଟିକ୍ସ କରିକି, ଗଣ୍ଡଗୋଳ କରିକି, ଏଇସବୁ କରୁ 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 ଦୀକ୍ଷାଟା ନେଇଯାଇଛୁ। ଏଇ ଯେ ଭଲ ପାଇବା, ଏଇ ଜିନିଷଟା ହିଁ ମଣିଷ ଭିତରେ ପରିବର୍ତ୍ତନ ଆଣିପାରେ। ଯଦି ଯାହା କିଛି ସମସ୍ୟା ହେଇଛି, ଭଲ ପାଇବାର ଅଭାବରୁ ହିଁ ସବୁ କିଛି ସମସ୍ୟା ସୃଷ୍ଟି ହେଇଛି। ଆଉ ସେଇ ଭଲ ପାଇବାଟା ଯେତେ ପରିମାଣରେ ମଣିଷ ଭିତରେ ଭରପୁର ହେବ, ସେତେ ପରିମାଣରେ ତାର ନିଜ ଜୀବନଟା ଉପଭୋଗ୍ୟ ହେବ, ପାରିପାର୍ଶ୍ୱିକ ସମସ୍ୟା ବି ସମାଧାନ ହେବ। ଆଉ ସେଇଥିପାଇଁ ଭଲ ପାଇବାର ଯିଏ ମୂର୍ତ୍ତ ପ୍ରତୀକ, ଭଲ ପାଇବାର ଯିଏ ଜୀବନ୍ତ ପ୍ରତିନିଧି, ଭଲ ପାଇବାର ଯିଏ ହେଉଛନ୍ତି ବ୍ୟକ୍ତ ପ୍ରତୀକ, ସେଇ ପୁରୁଷୋତ୍ତମ ଈଶ୍ୱର ନାରାୟଣ ଯେତେବେଳେ ଧରାବତରଣ କରନ୍ତି ତାଙ୍କ ସୃଷ୍ଟିକି ରକ୍ଷା କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମ ଭଙ୍ଗା ସଂସାରକୁ ଯୋଡ଼ି ଦେବା ପାଇଁ, ଆମ ପିଲା ଛୁଆଙ୍କୁ ଭଲ ବାଟକୁ ଫେରାଇ ଆଣିବା ପାଇଁ, ଆମ ଭିତରେ ପାରସ୍ପରିକତା ସୃଷ୍ଟି କରିବା ପାଇଁ, ଭଲ ପାଇବା ସୃଷ୍ଟି କରିବା ପାଇଁ, ପ୍ରୀତିର ଆଦାନ ପ୍ରଦାନ କରିବା ପାଇଁ ଈଶ୍ୱର ନାରାୟଣ ତାଙ୍କ ସୃଷ୍ଟିରେ ଏଇଟାକୁ ଚାହାନ୍ତି। ଯେମିତି ଗୋଟେ ବାପା ମା ଚାହାନ୍ତି ତାଙ୍କର 5 7ଟା ପିଲା ଛୁଆ ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁବ୍ ମଜଗୁଲ ରୁହନ୍ତୁ, ପରସ୍ପରକୁ ଭଲ ପାଇକି, ଭାଇ ଭାଇ ପରସ୍ପରକୁ ଭଲ ପାଇକି ଚଳନ୍ତୁ। ଏଇଟା ଯେମିତି ବାପା ମା ହିସାବରେ ଜନ୍ମ ଦେଇଛନ୍ତି ବୋଲିକି ସେ ଚାହିଁବେ ନାହିଁ ଯେ ବଡ଼ ପୁଅ ସାନ ପୁଅ ହଣାକଟା ଲାଗିକି ମରିଯାଆନ୍ତୁ, ଏଇଟା ସେ ଚାହିଁବେ ନାହିଁ। କାରଣ ସେ ଜନ୍ମ ଦେଇଛନ୍ତି। ଦି ଭାଇଙ୍କ ଭିତରେ ଭଲ ପାଇବା ଦେଖିଲେ ବାପା ମା ଆନନ୍ଦରେ ଉଛୁଳି ଉଠିବେ। ଏ ସିନା ଦିଟା ଛୁଆକୁ ଜନ୍ମ ଦେଇଛନ୍ତି ବୋଲିକି ଆନନ୍ଦରେ ଉଛୁଳି ଉଠୁଛନ୍ତି, ଏ ସାରା ସଂସାରଟା ଯାହାର। ଗୋଟେ ଲୋକ ତ ସଂସାର କଥା ଭାବୁନି, ସେ ତ ସଂସାରକୁ ଠିକା ନେଇନି, ସେ ତା ପିଲା ଛୁଆ ତା କଥାଟା ଭାବୁଛି, ସଂସାର କଥା କିଏ ଭାବିବ? ସାରା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ଅଣୁ ପରମାଣୁ ଭିତରେ ଯିଏ ବିଦ୍ୟମାନ, ସବୁ ଭିତରେ ଥାଇକି ମଧ୍ୟ ଯିଏ ସ୍ୱତନ୍ତ୍ର, ସେଇ ନାରାୟଣ ଈଶ୍ୱର ତାଙ୍କ ସୃଷ୍ଟିକି ରକ୍ଷା କରିବା ପାଇଁ ଏମିତି 3.5 ହାତ ମଣିଷ ରୂପରେ ଆସନ୍ତି ଆଉ ଏଭଳି ଭାବରେ ଲୀଳା କରନ୍ତି ଯାହାକୁ ବୁଝିବା ଜାଣିବା ଯେତେ ଜ୍ଞାନ ବିଜ୍ଞାନ ଯେତେ ଉପରକୁ ଯାଉଛି ଯାଉନା କାହିଁକି, କେବେ ହେଲେ ସମ୍ଭବପର ନୁହେଁ ତାଙ୍କର ବିନା ଦୟାରେ, ତାଙ୍କର ବିନା କରୁଣାରେ। ଠାକୁର କହିଲେ, ଏବାର କରିବ ଲୀଳା ଏମନ ଚମତ୍କାର, আমি হেন নাই জানি ଯିବେ ଅବା ଛାର। ସେ ଲୀଳା ବୁଝିବା ବହୁତ କଷ୍ଟକର। କିନ୍ତୁ ଠାକୁରଙ୍କର ସମଗ୍ର 81 ବର୍ଷର ଜୀବନ ଯେ ଟିକେ ଟିକେ ଆମେ ଜାଣିଛେ, ଦେଖିଛେ, ଆଚାର୍ଯ୍ୟଙ୍କର ସଙ୍ଗ ଲାଭ କରିକି ଆମେ ଅନୁଭବ କରିଛେ, ଯେଉଁମାନେ ଠାକୁରଙ୍କୁ ଦେଖିଛନ୍ତି ଜାଣିଛନ୍ତି ତାଙ୍କର ସଙ୍ଗ ସହଚର୍ଯ୍ୟରୁ ଆମେ ଯେତିକି ବୁଝିଛେ, ସେଇଟା ଦେଖିଲେ ବୁଝାଯାଏ ଯେ ଠାକୁର ହେଉଛନ୍ତି ପ୍ରେମର ଘନୀଭୂତ ବିଗ୍ରହ, କରୁଣାର ବିଗ୍ରହ। ମଣିଷକୁ ରକ୍ଷା କରିବା ହିଁ ହେଉଛି ତାଙ୍କର ଏକମାତ୍ର ସ୍ୱାର୍ଥ। The only selfless well wisher of the total mankind. ଏକମାତ୍ର ବ୍ୟକ୍ତି ଯେ ନିଃସର୍ତ୍ତ ଭାବରେ, ନିସ୍ୱାର୍ଥପର ଭାବରେ ପ୍ରତିଟି ମଣିଷକୁ ଖାଲି ନୁହେଁ, ପ୍ରତିଟି ପ୍ରାଣକୁ ସେ ଭଲ ପାଆନ୍ତି। ଆଉ ସେଇଥିପାଇଁ ଘୋଡ଼ା ପିଠିରେ ଚାବୁକ ମାରିଲେ ତାଙ୍କ ପିଠିରେ ନୋଳା ଫାଟି ପଡ଼େ। ଅଛି ଏମିତି ଲୋକ କିଏ ଦୁନିଆରେ? ଘୋଡ଼ାକୁ ବାଡ଼େଇମି, ତା ପିଠିରେ ନୋଳା ଫାଟି ପଡ଼ିବ। ଗଛଟାକୁ ହାଣିଦେମି, ତା ହାତ କଟିଯିବ। ଗୋଟେ ଗାଈ ବେକରେ ଦଉଡ଼ି ପକେଇକି ଟାଣିଟାଣିକା ନେବି, ତାଙ୍କ ବେକରେ ରକ୍ତ ଜମାଟ ବାନ୍ଧିଯିବ। ଦୁନିଆରେ ଏମିତି ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି? ଦୁନିଆରେ ଏମିତି ବ୍ୟକ୍ତି ନାହାନ୍ତି। ଯିଏ ଗାଈ, ଯିଏ ଘୋଡ଼ା, ଯିଏ ଗଛ, ଯିଏ ମଣିଷ, ଯିଏ ପିମ୍ପୁଡ଼ି, ଯିଏ ଚନ୍ଦ୍ର ସୂର୍ଯ୍ୟ, ଯିଏ ଗ୍ରହ ତାରା, ଯିଏ ଆକାଶ ବାତାସ, ବାୟୁ ବତାସ, ଯାହା କିଛି ଅଛି ପରିଦୃଶ୍ୟମାନ ଜଗତ ଏବଂ ତାର ବାହାରେ ବି ଯେତିକି ଆମେ ଦେଖୁଛେ, ତାର ବହୁ ଗୁଣ ଆଉ ଆମେ ଦେଖିପାରୁନେ। ଏ ସବୁ ଭିତରେ ଥାଇକି ଯିଏ ସ୍ୱତନ୍ତ୍ର, ତାଙ୍କରି ଭିତରେ କେବଳ ଏଇ ଜିନିଷଟା ଆସେ। ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଆଉ କର୍ମ ଯାହାଙ୍କ ଭିତରେ ସହଜ ଉଚ୍ଚାରିତ, ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଏବଂ ଜଗତର ସମସ୍ତ ସମସ୍ୟାର ଚରମ ସମାଧାନ ହୁଏ, ସେଇ ମଣିଷର ଭଗବାନ, ଯାହାଙ୍କ ଭିତରେ ପ୍ରେମଟା ଭରପୁର। 81 ବର୍ଷର କାଳ ଠାକୁର ଖାଲି ମଣିଷ କାଙ୍ଗାଳ ହେଇକି, ମଣିଷ ମଣିଷ ହେଇକି ଯାଇଛନ୍ତି। କେତେ କାନ୍ଦିଛନ୍ତି, କେତେ କେତେ କ'ଣ ନ ସହିଛନ୍ତି, ତାର କିଛି ତୁଳନା ନାହିଁ। କୀର୍ତ୍ତନ କରୁଥିଲେ ଆମର ଭାଇ ଏଠି ସୁନ୍ଦର ଭାବରେ, মানুষ ভালোবেসেছ, কত আঘাত সহেছ, তাদের ভালো করতে গিয়ে, ଏଇ କୀର୍ତ୍ତନ ବୋଲୁଥିଲେ କେତେ ସୁନ୍ଦର ଭାବରେ। କେବଳ ମଣିଷକୁ ଭଲ କରିଲେ ହିଁ ତାଙ୍କର ଆନନ୍ଦ। କାହିଁକି ନା ସେଇ ଲୋକଟା ଯେତେବେଳେ ଖୁସି ହୁଏ, ଆନନ୍ଦ ପାଏ, ତୃପ୍ତି ପାଏ, ତାର ସଂସାରଟା ହସି ଉଠେ, ସେ ଗୋଟେ ଭଲ ମଣିଷ ହୁଏ, ଅନ୍ୟମାନଙ୍କୁ ଭଲ ପାଇ ଶିଖେ, ତା ଭିତରେ ପରଶ୍ରୀକାତରତା, ହୀନମନ୍ୟତା, ସଂକୀର୍ଣ୍ଣତା ଗୁଡ଼ାକ ଦୂରେଇ ଯାଏ, ତା ଭିତରେ ପ୍ରେମ, ପ୍ରୀତି, ଭଲ ପାଇବା, ବିଶ୍ୱାସଟା ଆସେ, ସେତେବେଳେ ତାର ନିଜ ଜୀବନଟା ସୁନ୍ଦର ହୁଏ ଏବଂ ତାକୁ ଦେଖିକି ଠାକୁର ମଧ୍ୟ ଖୁସି ହୁଅନ୍ତି। ସେଇଟା ଦେଖିବା ପାଇଁ ହିଁ ସେ ଥାଆନ୍ତି। ମଣିଷ ସବୁକିଛି ଜାଣେ ନା, ଆମେମାନେ ସବୁକିଛି ଜାଣନ୍ତିନି। ଆମେମାନେ ଯେହେତୁ ସବୁକିଛି ଜାଣନ୍ତିନି, ଯିଏ ସବୁକିଛି ଜାଣନ୍ତି ତାଙ୍କୁ ଭଲ ପାଇକି ଶିଖିଲେ ମଣିଷ ଭିତରେ କିଛିଟା ପରିବର୍ତ୍ତନ ଆସିବ। ଏଇ ଭଲ ପାଇବା ହିଁ ହେଉଛି ଗୋଟେ ଅମୋଘ ଅସ୍ତ୍ର, ଯାହା ଭିତରେ ଦେଇକି ଠାକୁର ବି କହିଛନ୍ତି, "Love can conquer the whole universe. Love can conquer you and can conquer me." ତା ମୋଟାମୋଟି କଥା ଏଇଆ ହେଲା, ସାରାଂଶ ହେଲା ଏଇଆ ଯେ ଆମକୁ ଠାକୁରଙ୍କୁ ଭଲ ପାଇବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ସେଇ ଭଲ ପାଇବାଟା ଆମ ଭିତରେ ଦାନା ବାନ୍ଧିନି ବା ଜୀବନ୍ତ ହେଇନି, ସକ୍ରିୟ ହେଇନି, ସେ ପର୍ଯ୍ୟନ୍ତ ଏଇ କଥା ଗୁଡ଼ାକ ଆପଣ କହୁଥିବେ, ମୁଁ ଶୁଣୁଥିବି, ମୁଁ ତାପରେ ଏଠୁ ଚାଲିଗଲା ପରେ ଭୁଲି ଯାଉଥିବି। ତାପରେ ପୁଣି ଆପଣ କାଲି ଦେଖା ହେଲେ କହୁଥିବେ, ତାପରେ ମୁଁ ପୁଣି ଶୁଣୁଥିବି, ପୁଣି ତାପରେ ଚାଲିଗଲା ପରେ ଯେଉଁ କଥାକୁ ସେଇ କଥା ହେବ। ଏଇ ଭଲ ପାଇବାର ଦାନା ବାନ୍ଧିବାକୁ ପଡ଼ିବ। ତାଙ୍କର ଅହେତୁକ ଦୟା କରୁଣା ରହିଛି, ସେ ତ ଅନେକ କଥା ରହିଛି। ସେସବୁ କଥା କହିକି ଲୋକକୁ ଆକୃଷ୍ଟ କରିବା ପାଇଁ ଠାକୁର କେବେ ଇଚ୍ଛା କରିନାହାନ୍ତି। ଏଭଳି ଲୀଳା ସୃଷ୍ଟିର ଆରମ୍ଭରୁ ଅଦ୍ୟାବଧି ବହୁବାର ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଛି ଏଇ ଧରାପୃଷ୍ଠରେ, କିନ୍ତୁ ଏଭଳି ଚରମ ଲୀଳା ଯାହା କୁତ୍ରାପି କେହି ବି କେବେ ଦେଖିନଥିବେ ଏଭଳି ଲୀଳା। ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଲୀଳା ଦ୍ୱାପର ଯୁଗରେ ବହୁ ଭାବରେ ମହାଭାରତରେ, ରାମଚନ୍ଦ୍ରଙ୍କର ମହାଭାରତରେ, ରାମାୟଣରେ ଆମେ ସବୁ ଅନେକ ଲୀଳା ଦେଖୁଛେ, କିନ୍ତୁ ଠାକୁରଙ୍କର ଯେଉଁ ଲୀଳା, ସେ ଲୀଳାର ତୁଳନା କୌଣସି ଲୀଳା ସହିତ କାହାର ତୁଳନା ତ କରିବା ଉଚିତ ନୁହେଁ, କିନ୍ତୁ ସେ ବିରଳ ଲୀଳା। କେବେ ବି ସେ ଧରା ଦିଅନ୍ତିନି ମଣିଷ ପାଖରେ, କେବେ ବି ଚାହାନ୍ତି ନାହିଁ ମଣିଷ ପାଖରେ ଏକ୍ସପୋଜ ହେବା ପାଇଁ। ଅନେକ ଭକ୍ତ ଠାକୁରଙ୍କୁ ଭଗବାନ ଈଶ୍ୱର ବୋଲିକି କହିକି ଅନେକ କଥା କହିଛନ୍ତି। ବାର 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 ଗୋଟେ ବୁଢ଼ୀଟି ଆସି କହୁଛି, ଠାକୁର, ଆପଣଙ୍କଠୁ ଏତେ ଦୂରରୁ ମୁଁ ଦୌଡ଼ିକି ଆସିଛି, ଆପଣଙ୍କ ମୁହଁରୁ ଥରେ ଶୁଣିବି ଯେ ଆପଣ ଭଗବାନ ବୋଲିକି। ଆପଣଙ୍କର ଭକ୍ତମାନେ ଆପଣଙ୍କୁ ଭଗବାନ ଈଶ୍ୱର ବୋଲି କହୁଛନ୍ତି, ଆପଣ ଥରେ ଟିକେ କହିଦିଅନ୍ତୁ ଠାକୁର, ମୁଁ ଚାଲିଯିବି। ଠାକୁର କହିଲେ, କିଏ କହୁଛି ମୁଁ ଭଗବାନ? ଦୂର ସାଲା ପାଗଳ। ନା ଠାକୁର, ଆପଣ କୁହନ୍ତୁ, କାରଣ ତାର ଅନୁଭୂତି କିଛି ଅଛି, ସେ ସେଇଥିପାଇଁ ସେ ଅନୁଭୂତିର ଦାୟରେ ସେ କହିବାକୁ ଚାହେଁ। ଠାକୁର କହୁଛନ୍ତି, ମୁଁ ଶିବଚନ୍ଦ୍ରର ପୁଅ, ଶିବଚନ୍ଦ୍ର ଚକ୍ରବର୍ତ୍ତୀର ପୁଅ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, ଆ ଛଡ଼ା ମୋର ଦ୍ୱିତୀୟ ପରିଚୟ କିଛି ନାହିଁ। ଅନେକ ଚେଷ୍ଟା କରେ ବି, କଲା ପରେ ମଧ୍ୟ ଠାକୁର ତାକୁ ସ୍ୱୀକାର କରିନାହାନ୍ତି। ଶେଷକୁ ଛଳ ଛଳ ଆଖିରେ ଧାର ଧାର ଲୁହ ବହିଯାଉଛି। ବୁଢ଼ୀଟି ହାତ ଯୋଡ଼ିକି ଅତି ବିକଳ ଭାବରେ କହୁଛି, ଠାକୁର, ଥରଟିଏ କହିଦିଅନ୍ତୁ। ଠାକୁର କହିଲେ, "If you call me God, will it make me better than what I am? If you call me devil, will it make me lesser than what I am?" ତମେ ମୋତେ ଚୋର କହିଲେ ତସ୍କର କହିଲେ, ମୁଁ ଯା ତାଠୁ ଛୋଟ ହେଇଯିବିନି, ବା ତମେ ମୋତେ ଭଗବାନ କହିକି ଈଶ୍ୱର କହିକି ବଡ଼ କଲେ ମୁଁ ବଡ଼ ହେଇଯିବିନି। ତୁମେ ଯେମିତି ମୋତେ ଦେଖୁଛ ମୁଁ ସେମିତି। ତଥାପି ଠାକୁର ଯେତେବେଳେ ଆସନରୁ ଉଠିକି ଚାଲିଗଲେ ଭିତରକୁ, ଯିଏ ଲୋକଟା ବିଛଣା ଝଡ଼ାଝଡ଼ି କରିକି ଠାକୁରଙ୍କର ଜିନିଷପତ୍ର ସବୁ ରଖେ, ତକିଆ ତଳୁ ଟେକି ଦେଲା ପରକୁ ଦେଖିଲା ଗୋଟେ କବିତା ଆସିଲା। ସେ କବିତାର ପ୍ରଥମ ପଙ୍କ୍ତିଟା ହେଉଛି, ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱ ରଣେ ଉଠছে ଯେ ଭୀମ ଅଗ୍ନିଶିଖା, ସେଇଠି আমার ବିଜ୍ଞାପନୀ হছে ক্রমে রক্তে লিখা, পাপ দানবের অত্যাচারে ডাকছে যে নর ত্রাহি ত্রাহি, চিহ্ন সেজে মোর প্রকটে সন্দেহ তার বিন্দু নাই, নইরে দূরে আয় কোলে আয় দন্যকে আজ দুঃখে ভোগে, ধর্ম সংস্থাপনার্থায় সম্ভবামি যুগে যুগে। ଏଇ ଯୁଗେ ଯୁଗେ ସିଏ ଆସନ୍ତି ମଣିଷକୁ ରକ୍ଷା କରିବା ପାଇଁ। ଏଇ ବସିଲା ବେଳେ, ଏଇ ଭଜନ ବୋଲୁଥିଲା ବେଳେ ମୋର ଗୋଟେ ଜଣେ ଗୁରୁ ଭାଇର କଥା, ଡିମ୍ବେଶ୍ୱର ତାଲୁକ ବୋଲିକି ଜଣେ ଗୁରୁ ଭାଇ ଆସାମର, ମୋର ମନେ ପଡ଼ୁଥିଲା। ଗୋଟେ ୟଙ୍ଗ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ବିଏସ୍ସି କମ୍ପ୍ଲିଟ୍ କରିଛି, ଠାକୁରଙ୍କର ଦୀକ୍ଷା ନେଇଛି, ସ୍ୱସ୍ତୟନୀ ବି ନେଇଛି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି। ଇଣ୍ଟରଭ୍ୟୁ ଯାଇକି ଦେବା ପାଇଁ କେଉଁଠି କିଛି ଖାଇବାକୁ ପାଇନି, ବିନା ପିଆଜ ରସୁଣରେ କେଉଁଠି କିଛି ଖାଇବାକୁ ମିଳେ ନା, ସାରାଦିନ ଉପାସ ରହିଛି। ଇଣ୍ଟରଭ୍ୟୁ ଧରିକି ଆସିକି ଗୁଆହାଟୀରେ ପହଞ୍ଚିଛି। ଗୁଆହାଟୀରୁ ଟ୍ରେନ୍ ଧରିକି ସେ ଯିବ, ତାର ଘରକୁ ଯିବ। ଏବଂ ସେଇ ଟ୍ରେନ୍ ଆସିଛି ଯେତେବେଳେ ଏତେ ଭିଡ଼ ଆସିଛି ଯେ ତା ଭିତରେ ଜମା ପଶି ହେଉନି, ଟ୍ରେନ୍ ଭିତରେ ପାଦ ସୋରିଷ ପକାଇବାକୁ ଜାଗା ନାହିଁ। କୌଣସି ପ୍ରକାର ଇଏ କଷ୍ଟେ ମଷ୍ଟେ ସେଇ ଟ୍ରେନ୍ ଭିତରେ ପଶିଛି ଏବଂ ପଶିଲା ପରେ ଭୋକରେ ଆଉଟି ପାଉଟି ହେଉଛି। ସାରାଦିନ ଇଏ ରାତି ଅନିଦ୍ରା ହେଇକି ଆସିଥିଲା, ପୁଣି ଖାଇବା ପିଇବା ନାହିଁ, ଏମିତି ସବୁ ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ତା ଭିତରେ ପଶିକି ଦେଖିଲା ବେଳକୁ ଚାରି ଛଅଟା ଟୋକା ଗୋଡ଼ ହାତ ଲମ୍ବେଇ ଦେଇକି ପୁରା ଗୋଟେ ଗୋଟେ କମ୍ପାର୍ଟମେଣ୍ଟର ଗୋଟେ ବଗିଟାକୁ ପୁରା ଜବତ କରିକି ରଖିଛନ୍ତି, କାହାକୁ ବସେଇ ଦେଉନାହାନ୍ତି। ଟ୍ରେନରେ ଏତେ ଭିଡ଼, ଅଥଚ ସେ ବଦମାସ ଗୁଣ୍ଡା ଟାଇପ୍ର ପିଲା ଚାରି ଛଅଟା ପୁରା ଟୋଟାଲ ଇଏଟାକୁ କଭର କରିକି ରହିଛନ୍ତି। ଇଏ ସେଠୁ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା, ଝଗଡ଼ାଝାଟି ହେଲା, ପେଲାପେଲି ଧକ୍କା ଫକ୍କା ମରାମରି ହେଲେ। ଇତ୍ୟବସରରେ ଟିଟି ଆସି ପହଞ୍ଚିଲା। ଏସବୁ ବହୁତ କାଣ୍ଡ କାରଖାନା ପରେ ସେ ପିଲା ଗୁଡ଼ାଙ୍କର ରାଗ ରହିଲା, ଏଇ ଟୋକାଟାକୁ କେମିତି ଦେଖିବା। ରାତ୍ରିର ନିସ୍ତବ୍ଧ ପ୍ରହର, ଇଏ ଖାଇ ନେଇ ଭୋକ ଉପାସରେ। ତାପରେ ସେଠି ଛିଡ଼ା ହେଇଛି, ଜାଲନା ପାଖରେ ଛିଡ଼ା ହେଇଛି। ଆସିଗଲା ନିଶା ଗର୍ଜନ କରିକି, ରାତି ବହୁତ ହେଲାଣି, ଟ୍ରେନଟା ବି ସାଇଁ ସାଇଁ ଚାଲିଛି। ପ୍ରାଚୀ ନଦୀର ପୋଲ ଆସିଗଲା, ଲୁହା ପୋଲ। ଏହି ସମୟରେ ୟାକୁ ନିଦ ଲାଗିଯାଇଛି, ହାତରେ ରେଲିଂଟା ଧରିକି ସେମିତି ଛିଡ଼ା ହେଇଛି। ଏତେ ଜୋରରେ ନିଦ ଲାଗିଯାଇଛି, ସେ ଛଅଟା ଟୋକା ଆକୁ ଟେକିକି ସିଧା ଆସ୍ତ ଫୋପାଡ଼ି ଦେଲେ ଟ୍ରେନ୍ ଉପରୁ। ଏବଂ ଇଏ ଟ୍ରେନ୍ର ଯେଉଁ ରେଲିଂ, ଲୁହାର ଯେଉଁ ରେଲିଂ ବାଡ଼, ତା ଦେହରେ ବି ତା ବଡିଟା ଟଚ୍ କରିନି, କେମିତି ସେ ବି ଜାଣିପାରୁନି। ଏବଂ ଯାଇକି ଯେତେବେଳେ ଦୁଲକିନି ପାଣିରେ ପଡୁଛି, ହଠାତ୍ କି ଗୋଟେ ଲାଇଟ୍ ଆସୁଛି ଏବଂ ଜଣେ ତାକୁ କହୁଛି, ଏଇ ଯେ ପିଲାରଟାକୁ ଧ, ପିଲାରଟାକୁ ଧ। ସେ ଯେଉଁ ଟ୍ରେନ୍ର ଯେଉଁ ବ୍ରିଜ୍, ତାର ଯେଉଁ ପିଲର, ସେଇ ପିଲରଟାକୁ ଧରିବା ପାଇଁ ସେ ଜଣେ କିଏ ତାକୁ କଡ଼ା ନିର୍ଦ୍ଦେଶରେ ଏକଦମ ବଜ୍ର ଗମ୍ଭୀର କଣ୍ଠକୁ, ଧ ପିଲାରଟାକୁ ଧ, ପିଲାରଟାକୁ ଧ। ଲାଇଟ୍ଟା ପଡୁଛି, ସେ ପିଲାରଟାକୁ ସେ କୁଣ୍ଢେଇକି ଧରିଛି, ଉଠି I ଉପରକୁ, ଉଠି I ଉପରକୁ ବୋଲିକି କହୁଛି। ଦିନରେ ସେ ପିଲାଟାକୁ ଚଢ଼ିକି ଉପରକୁ ଉଠିବା କଷ୍ଟକର ବେପାର, ରାତିରେ ସେ ଉଠିକି ଆସିଛି। ସେଇ ଟ୍ରେନ୍ ଲାଇନ୍ ଭିତରେ ସେ ଲାଇଟ୍ଟା ଆଗେ ଆଗେ ଚାଲୁଛି, ସେ ଯାଉଛି ଏବଂ ପାଖେଇ ଆସିଲା ପରେ ଷ୍ଟେସନ ଦେଖି ଯାଇଛି, ଲାଇଟ୍ଟା ଆଉ ଲିଭି ଯାଇଛି, କୁଆଡ଼େ ଚାଲି ଯାଇଛି ଏବଂ ସିଏ ବି ଜାଣିପାରିନି। ତାର ସେନ୍ସ ଆସିଲା ଯେତେବେଳେ ଏସବୁ ଘଟଣାଟା ଏମିତି ଘଟିଗଲା, ତାର ଯେତେବେଳେ ସେନ୍ସ ଆସିଛି ସେତେବେଳେ ସେ ଦେଖୁଛି ପାଖରେ ଗୋଟେ ଷ୍ଟେସନ, ସେଇ ଷ୍ଟେସନର ଯିଏ ଷ୍ଟେସନ ମାଷ୍ଟର ଏବଂ ତାଙ୍କର କିଛି ଷ୍ଟାଫ ଆଉ ଜଣେ ଡାକ୍ତର ଆସିକି ତା ପାଖରେ ବସିଛନ୍ତି। ଏ ପରିସ୍ଥିତିଟା କେହି କାହାକୁ ବର୍ଣ୍ଣନା କରିପାରିବେ ନାହିଁ। ଆମର ଏଇ ବିକାଶ ଦା ଆଜି ନାହାନ୍ତି ଆମମାନଙ୍କ ପାଖରେ। କଟକରୁ ଗୋଟେ ସ୍ପେଶାଲ ଟ୍ରେନ୍ ଯାଉଥିଲା ଦେଓଘର। ଅବନ୍ତୀ ମା ତାଙ୍କର ହଜବ୍ୟାଣ୍ଡକୁ ନେଇକି ଯାଉଥିଲେ, ମାନେ ରୋଗିଣା ସ୍ୱାମୀକି ନେଇକି ଯାଉଥିଲେ ଠାକୁରଙ୍କ ପାଖରେ ନିବେଦନ କରିବା ପାଇଁ। ସ୍ପେଶାଲ ଟ୍ରେନ୍ରେ ପାଣି ସରିଯାଇଛି, ବେଣ୍ଡେଲ ଷ୍ଟେସନ ଅତିକ୍ରମ କରିଛି, ପାଖରେ କାହାରି ବୋଟଲଟିଏ ନାହିଁ କି ପାଣି ଫାଣି କିଛି ବି ନାହିଁ। ଏଇ ଅବସ୍ଥାରେ ତାଙ୍କର ସ୍ୱାମୀଙ୍କର ତାତି ବଢ଼ିବାକୁ ଲାଗିଛି, ଟେମ୍ପରେଚର ଏକଦମ ହାଇ, ସତେ ଯେମିତି ମରିଯିବେ ଏମିତି ବିଳି ବିଳେଇ ହେଉଛନ୍ତି। କାହାରି ପାଖରେ ପାଣି ଫାଣି ନାହିଁ, କିଛି ନାହିଁ, ଟ୍ରେନ୍ରେ ବି ପାଣି ନାହିଁ, ସ୍ପେଶାଲ ଟ୍ରେନ୍ କେଉଁଠି ଅଟକିବନି ଚାଲିଛି। ହଠାତ୍ ଦେଖାଗଲା ଷ୍ଟେସନ ଫେସନ କିଛି ନଥାଇକି ଟ୍ରେନ୍ଟା ଅଟକି ଯାଇଛି ଏବଂ ଗୋଟେ ଡାବ ବୋଲା ଡାବ ନବ, ଡାବ ଡାବ ନବ ବୋଲି କହିକି ଦୌଡ଼ିକି ଆସିଛି। ଏମାନେ ଡାବ କଥା ଶୁଣିକି ଦୌଡ଼ିଗଲେ। ସେ ତଳେ ତଳେ ଚାଲିଛି, ଟ୍ରେନ୍ର ତଳେ ତଳେ ଚାଲିଛି। ତା ଝୁଡ଼ିଟାକୁ ଉପରୁ ନେଇ ଆଇଲେ, ତା ଭିତରେ କଟୁରୀ ଥିଲା, ଦି ଚାରିଟା ଡାବ କାଟିକି ଗୋଟେ ଗାମୁଛା ଭେଦେଇ ଦେଲେ। ଭେଦେଇ ଦେଇକି ତାଙ୍କ ସ୍ୱାମୀର ମୁଣ୍ଡ ଫୁଣ୍ଡର ସବୁ ପାଣି ଦେଲେ ଏବଂ ଯାର ଯିଏ ପିଇବା କଥା ପିଇଲା। ତା ଭିତରେ ଟ୍ରେନ୍ ଛାଡ଼ି ଦେଇଛି, ସମସ୍ତେ ପଳେଇ ଯାଇଛନ୍ତି। ସେ ଡାବ ବୋଲା ବି ନାହିଁ, ତା କଟୁରୀ ତା ଝୁଡ଼ି ସବୁ ସେଇଠି ରହିଛି ସେଇ ଟ୍ରେନ୍ରେ। ବିକାଶ ଦାସ ସେଇ କଟୁରୀଟାକୁ ସଫାସଫି କରିକି ଗୋଟେ ପେପର ଗୁଡ଼େଇକି ରଖିଲେ। ଦେଓଘରରେ ଯାଇକି ପହଞ୍ଚିଲା ପରେ ଠାକୁରଙ୍କୁ ଯେତେବେଳେ ପ୍ରଣାମ କରନ୍ତି, ବିକାଶ ଦା କହୁଛନ୍ତି, ଠାକୁର, ଏଇ ଏମିତି ଗୋଟେ ଘଟଣା ଘଟିଲା, ଆଉ ଏଇ କଟୁରୀଟା ରହିଗଲା, ସେଇ ଡାବବଲା କୁଆଡ଼େ ଚାଲିଗଲା। ଠାକୁର କହିଲେ, ନେଇଯା, ବଡ଼ ବୋଉକୁ ଦେଇଦେବୁ। ତ ବିକାଶ ଦାସ ସେ କଟୁରୀଟା ନେଇକି ଯେତେବେଳେ ଗଲେ ବଡ଼ ମାଙ୍କୁ ଦେବା ପାଇଁ, ଠିକ୍ ସେତିକି ବେଳେ ଠାକୁରଙ୍କର ଡାବ ପାଣି ପଇଡ଼ ପିଇବାର ସମୟ। ବଡ଼ ମା କଟୁରୀ ଖୋଜୁଛନ୍ତି, କଟୁରୀ ମିଳୁନି। ଠାକୁରଙ୍କୁ ପଇଡ଼ ପାଣି ଦିଆଯାଏ ସେଇ ସମୟରେ, ସେ ଦେବେ ବୋଲିକି କଟୁରୀ ଖୋଜୁଛନ୍ତି, କଟୁରୀ ମିଳୁନି। ବିକାଶ ଦା ଯାଇ ପହଞ୍ଚିକି ପ୍ରଣାମ କରି କହିଲେ, ମା, ଠାକୁର ପଠେଇଛନ୍ତି ଏଇଟା। ଆପଣ କ'ଣ ସେଇଟା? ନା କଟୁରୀ। କହିଲେ, ଆଣିଲୁ ଆଣିଲୁ। ମା ଖୋଲିକି ଦେଖିଦେଲା ବେଳକୁ ତା ଦେହରେ ଲେଖା ହେଇଛି ସେଇ କଟୁରୀରେ ବିଶ୍ୱନାଥ କର୍ମକାର, ଯେ ଲୋକଟା ଠାକୁରଙ୍କୁ ଏଇ କଟୁରୀ ଦେଇଥିଲା ଏବଂ ଏଇଟା ଠାକୁରଙ୍କ ଘରେ ରହେ, ପ୍ରତିଦିନ ଡାବ କଟାଯାଏ। କହିଲେ, ତୁ ଏ କଟୁରୀ କୋଉଠୁ ପାଇଲୁ ରେ? ଏଇଟା ତ ଠାକୁରଙ୍କ କଟୁରୀ, ମୁଁ ଏଇଟାକୁ ଖୋଜୁଛି। ଠାକୁରଙ୍କ ପାଖରେ ଯାଇକି ଦେଖିଲା ବେଳକୁ ଛାତି ହାତ ସବୁ ରାମ୍ପି ହେଇଯାଇଛି ସବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଜନୈକ ଭକ୍ତର ଗଭୀର ପ୍ରାର୍ଥନାରେ ଠାକୁର କହିଥିଲେ ଯେ ତମମାନଙ୍କର ଏଇ ବିକଳ ପ୍ରାର୍ଥନାରେ ଏଇ ରାତି ଅଧରେ ଏଇ ବୁଢ଼ା ବୟସରେ ମୋତେ ନଡ଼ିଆ ଗଛ ଚଢ଼ିକି ଡାବ ପାରିବାକୁ ପଡ଼େ। ଏକଥା କିନ୍ତୁ ଠାକୁର ଏଭଳି ଭାବରେ ବ୍ୟକ୍ତ କରିକି କିଛି ଆକର୍ଷଣ କରିବାକୁ ଚାହାନ୍ତି ନାହିଁ। ପ୍ରତ୍ୟେକଟି ମଣିଷର ଜୀବନ, ତାର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସାହିତ୍ୟ, କଳା, ଦର୍ଶନ, ରାଜନୀତି, ଅର୍ଥନୀତି, ସମାଜନୀତି, ଜନନୀତି, କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ, ସଦାଚାର, ଯାହା କିଛି ଅଛି ଜଗତରେ, ସବୁର ଚରମ ସାର୍ଥକତା ପାଇଁ ଠାକୁର ଲକ୍ଷ ଲକ୍ଷ ବାଣୀ ଦେଇଛନ୍ତି। ଆଉ ପ୍ରତ୍ୟେକଟି ବାଣୀ ଅତ୍ୟନ୍ତ ବାସ୍ତବ, ଅତ୍ୟନ୍ତ ଜୀବନ୍ତ ଏବଂ କୌଣସି ଅବୈଜ୍ଞାନିକ, ଅପ୍ରାସଙ୍ଗିକ ବା ଆକସ୍ମିକ କଥା ଠାକୁର କହିନାହାନ୍ତି। ଯାହା ମଣିଷର ବାସ୍ତବ ଜୀବନ, ତାକୁ ହିଁ ନେଇ ଚାଲିବାକୁ ପଡ଼ିବ। ମଣିଷ ମଣିଷକୁ ଭଲ ପାଇବାକୁ ବାଧ୍ୟ। ମଣିଷ ଯଦି ମଣିଷକୁ ଭଲ ନ ପାଏ, ତାର ଆପଣାର ହେଇକି କେହି ରହିବେ ନାହିଁ। ଆଉ ଏଇ ଭଲ ପାଇବାର କଲଚର କରିବା ପାଇଁ ହେଲେ ସେଇ ପ୍ରିୟ ପରମଙ୍କ ସହିତ ଯୁକ୍ତ ହେବାକୁ ପଡ଼ିବ, ଯାହାର ନାମ ହେଉଛି ଦୀକ୍ଷା। ଏବଂ ତାରି ଭିତରେ ସେଇ ନାମଟା ମିଳେ, ଯେଉଁ ନାମଟା ହେଉଛି ତାଙ୍କର ସୂକ୍ଷ୍ମ ରୂପ। ସେଇ ନାମଟାକୁ ଜପ କଲେ, ଧ୍ୟାନ କଲେ ମଣିଷ ତାଙ୍କର ରୂପର, ତାଙ୍କର ଗୁଣର କିଛିଟା ଖୋରାକ, କିଛିଟା ସୁରାକ, କିଛିଟା ଇମ୍ପଲ୍ସ ତା ନିଜ ଭିତରେ ସେ ଅନୁଭବ କରିବ। ଆଉ ଦ୍ୱିତୀୟ କଥା, ଠାକୁର ଯେଉଁଟା ଦେଇ ଦେଇ ଗଲେ ଅମୋଘ ଅସ୍ତ୍ର, ତାହା ହିଁ ହେଉଛି ଇଷ୍ଟବୃତ୍ତି। ଏଇ ନାମ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେଇ ନାମଟା ଆସେ। କିନ୍ତୁ ଠାକୁର ଇଷ୍ଟବୃତ୍ତିକି ଏଭଳି ଭାବରେ ପ୍ରଚଳନ କରିଦେଇ ଗଲେ, ଦୈନନ୍ଦିନ ଜୀବନରେ ଅତି ପ୍ରତ୍ୟୁଷରୁ କୌଣସି କର୍ମ କରିବା ପୂର୍ବରୁ ମଣିଷ ତାର ଉପାର୍ଜିତ ଅର୍ଥରୁ କିଛି ଅର୍ଘ୍ୟ ତାର ଗୁରୁଙ୍କ ପାଇଁ ନିବେଦନ କରିବ। ଏଇ କରିବା ଭିତରେ ଦେଇକି ଭଲ ପାଇବାଟା ଆସେ। ଯେମିତି ଗଛ ଆପଣ ଦେଖିଛନ୍ତି, ଗଛର ଗୋଟେ ମୂଳ ଅଛି, ଚେର, ତାର ଦୁଇଟା ରୂପ, ଗୋଟେ ଉପରକୁ ଉଠୁଛି, ଗୋଟେ ତଳକୁ ଯାଉଛି। ଯୋଉଟା ଉପରକୁ ଉଠୁଛି ସେଟା ସମସ୍ତେ ଦେଖୁଛନ୍ତି, ଡାଳପତ୍ର। କିନ୍ତୁ ଯୋଉଟା ତଳକୁ ଯାଉଛି ସେଟା ବାହାରକୁ ଦେଖାଯାଉନି, ସେଇଟା ହେଉଛି ତାର ଚେର ବା ମୂଳ। ଯେତେ ବଡ଼ ବିଶାଳ ଗଛ ହଉ, ଝଡ଼ ତୋଫାନରେ ଯେତେ ତାର ଡାଳପତ୍ର ଭାଙ୍ଗିକି ନଷ୍ଟ ହୋଇଯାଉ, ଚେରଟା ଯଦି ମାଟି ସହିତ ଲାଗିଥାଏ ପୁଣି ଉଠିବ। କିନ୍ତୁ ଯେତେ ସୁନ୍ଦର ଥାଉ ଗଛଟା, ଯେତେ ଶକ୍ତିଶାଳୀ ହେଇଥାଉ, ଚେରଟା ଯଦି ମାଟିରୁ ଅଲଗା ହେଇଯାଏ ସେ ଆଉ ବଞ୍ଚିବ ନାହିଁ, ଯାହା ହେଉଛି ଇଷ୍ଟବୃତ୍ତି। ଆଉ ତୃତୀୟ ଜିନିଷ ଯେଉଁଟା ଠାକୁର ଆମ ପାଖରେ ସବୁଠାରୁ ସ୍ୱତନ୍ତ୍ର ଭାବରେ ଆଣିକି ଦେଲେ, ଯାହା ହେଉଛି ଆଚାର୍ଯ୍ୟ ପରମ୍ପରା, ଯିଏ ଆମକୁ ନିୟନ୍ତ୍ରିତ କରିବ। ଠାକୁରଙ୍କର ନାମ ଶକ୍ତି ଆମ ପାଖରେ ରହିଲା, ଇଷ୍ଟବୃତ୍ତି ହେଉଛି ଭକ୍ତିର ନିଦର୍ଶନ ଆମ ପାଖରେ ରହିଲା, କିନ୍ତୁ ସଞ୍ଚାଳନ କରିବ କିଏ, ଚଲେଇବ କିଏ, ବିପାକ ପଥରେ ଆମକୁ ନିର୍ଦ୍ଦେଶ ଦେବ କିଏ? ଯେ କଥା ବୁଲୁ ଭାଇ କହୁଥିଲେ, ଯେଉଁ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଆମେ ଦେଖିଛେ, ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କୁ ଆମେ ଦେଖୁଛେ, ପ୍ରତିଟି ମୁହୂର୍ତ୍ତରେ ମଣିଷକୁ ସେ ନଜର କରିକି ଅଛନ୍ତି, କେତେବେଳେ କୋଉଠି କାହାର କି ପ୍ରକାର ପରିସ୍ଥିତିରେ ପହଞ୍ଚିବ ତା ପୂର୍ବରୁ ତାକୁ ସେ ସତର୍କ କରିଦେଉଛନ୍ତି, ଯଥେଷ୍ଟ ପୂର୍ବରୁ ସତର୍କ କରିଦେଉଛନ୍ତି। ସେ ସମସ୍ତ ଘଟଣା ଆପଣମାନେ ଜାଣନ୍ତି। ସତ୍ସଙ୍ଗର ସମୟ ହେଇଯାଇଛି, ମୁଁ ବିଶେଷ କହିବାକୁ ଚାହେଁନା। ଆପଣମାନଙ୍କ ପାଖରେ ଏତିକି ନିବେଦନ, ଆମେମାନେ ମନ ପ୍ରାଣେ ନିଜର ପିଲା ଛୁଆ ପରିବାର ସମେତ ସମସ୍ତଙ୍କୁ ଧରିକି ଠାକୁରଙ୍କୁ ଭଲ ପାଇବାର କଲଚରଟା ନିଜ ଭିତରେ ଅଭ୍ୟାସ କରିବା ଦରକାର। ଆଉ ସେଇଟା ଯେତେ ଯେତେ ଦାନା ବାନ୍ଧିବ, ତାଙ୍କର ପ୍ରତ୍ୟେକଟି କଥା କରିକି ଆମେ ଆନନ୍ଦ ପାଇବା। ଆଉ ଯେତେବେଳେ ଆମେ ତାଙ୍କର ପ୍ରତ୍ୟେକଟି କଥାକୁ ଆମେ ମାନିବା ବା କରିବା, ସେତେବେଳେ ଦେଖିବା ସିଏ ଆମ ଭିତରେ ଜୀବନ୍ତ ହେଇ ଉଠିଛନ୍ତି। ଯାହା ଠାକୁର କହିଲେ ଯେ ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି। ଆଶା କରେ ଆପଣମାନଙ୍କର ମଙ୍ଗଳ କାମନା କରି ଏହି ରାସ୍ତାରେ ଆମେ ସମସ୍ତେ ଚାଲିବା। ଜୟଗୁରୁ।